କାରଣ ସେ ହେଉଛନ୍ତି ଅନନ୍ତ ଏବଂ ଅସୀମ। ତେଣୁ ଆମେ ଆଜି ବଡ଼ ଭାଗ୍ୟବାନ, ଆମେ ତାଙ୍କର ଶରଣାପନ୍ନ ହେଇ ତାଙ୍କ କାମ କରିବା ପାଇଁ ଉଦ୍ଗ୍ରୀବ ହେଇ ଉଠିଛନ୍ତି। ମାନେ କେତେ ଜନ୍ମର ସୁକୃତ ଫଳରେ ଆମେ ତାଙ୍କର ସନ୍ଧାନ ପାଇଛନ୍ତି। 84 ଲକ୍ଷ ଯୋନିରେ ଆସି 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 କେତେ ପୋକ ଜୋକ, ମଣିଷ କିମ୍ବା ଗୋରୁ ଗାଈ ଏମିତି କେତେ କଣ ଜନ୍ମ ହେଇ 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 ଆଜି ଏଇ ଦୁର୍ଲଭ ଜନ୍ମ ଆମେ ପାଇଛନ୍ତି। ଠାକୁରଙ୍କର ଗୋଟେ କୀର୍ତ୍ତନ ଅଛି, କେତେ ଜନ୍ମ ଯାଇଛି କେତେ ଜନ୍ମ ଯିବରେ, ଏଇ ଜନ୍ମରେ ପାଇଛି ଦୟାଲ ଚରଣ ସ୍ଥାନରେ। ଆମର କେତେ ଜନ୍ମ ଯାଇଛି ତାର ମାନେ ଇୟତା ନାହିଁ। କେତେ ଜନ୍ମରେ ଆମେ କୋଉ ଇଏରେ ହେଇ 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 ଆସି ଆଜି ମଣିଷ ଦୁର୍ଲଭ ଜନ୍ମ ପାଇଛନ୍ତି। କିନ୍ତୁ ଏଇ ଜନ୍ମରେ ପୁଣି କେତେ ଜନ୍ମ ଯିବ ତାର କିଛି ମାନେ ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏଇ ଜନ୍ମରେ ଆମେ ତାଙ୍କ ଶରଣ ଏ ଚରଣରେ ଆମେ ସ୍ଥାନ ପାଇଛନ୍ତି। ମାନେ ଏ କମ ଭାଗ୍ୟର କଥା ନୁହେଁ। ପୂର୍ବ ଜନ୍ମରେ ଆମେ କଣ ସବୁ ଭଲ କର୍ମ କରିଥିଲେ, ବାପା ମାଙ୍କର ଆଶୀର୍ବାଦ କଣ ଏମିତି ଥିଲା ଆମ ଉପରେ, ଆମେ ଆଜି ତାଙ୍କ ଚରଣରେ ଆମେ ସ୍ଥାନ ପାଇ ତାଙ୍କ କର୍ମରେ ସବୁ ଆମେ ଲାଗି ରହିଛନ୍ତି। ତାଙ୍କ କାମ କରି ଆମ ଜୀବନକୁ ଆମେ ଚରିତାର୍ଥ କରିବା ପାଇଁ, ଆମ ବ୍ୟକ୍ତି ଜୀବନ, ପରିବାର ଜୀବନ, ସ୍ୱାମୀ ସ୍ତ୍ରୀ ଜୀବନ, ସମାଜ ଜୀବନକୁ ସାର୍ଥକ କରିବା ପାଇଁ। ତେଣୁ ପରମ ଦୟାଲ କେତେ ଯେ ମାନେ ସେ ଆମ ଉପରେ ଭାର ଲଦି ଦେଇଛନ୍ତି, ସେଗୁଡ଼ାକୁ ସବୁ ଆମକୁ ଭରିକି ଚାଲିବା ପାଇଁ ପଡ଼ିବ। ତେଣୁ ଆମେ ଆସିଛନ୍ତି, ଠାକୁର କହିଲେନି, যখন তোমার কেউ ছিল না তখন ছিলাম আমি, এখন তুমি সবই পেয়ে ভুলে গেছো আমি, যখন তোমার কেউ না থাকবে তখন থাকবো আমি। ଯେତେବେଳେ ମୋର କେହି ନଥିଲେ, ମା ଗର୍ଭରେ ଥାଇ କଷ୍ଟ ପାଉଥିଲି, ସେତେବେଳେ ସିଏ ଥିଲେ, ତାଙ୍କ ନାମ କରୁଥିଲି ମା ଗର୍ଭରେ। ମା ଗର୍ଭରେ ଯେତେବେଳେ ଖସି ପଡ଼ିଲି, ସେତେବେଳେ ଆଉ ମୋର ଇଏ ରହିଲା ନାହିଁ, ମୁଁ ତାଙ୍କୁ ଭୁଲିଗଲି। ସେତେବେଳେ କିନ୍ତୁ ସିଏ ଥିଲେ। କିନ୍ତୁ ଏଇଲା ବଡ଼ ହେଲି, କିଏ ଚାକିରି କଲା, କିଏ ବ୍ୟବସାୟ କଲା, କିଏ ଚାଷ କଲା, ବିଭିନ୍ନ ରକମ ଧନ୍ଦା କଲା, କିନ୍ତୁ ସେତେବେଳେ ମୁଁ ଅଛି। କିନ୍ତୁ ଯେତେବେଳେ ଶେଷ ଅବସ୍ଥା ଆସିବ, କୋକେଇରେ ଭିଡ଼ା ହେଇକି ଯାଉଥିବୁ, ସେତେବେଳେ କୁଆଡ଼େ ଯିବୁ କଣ ନାହିଁ, କିନ୍ତୁ ସେତେବେଳେ ବି ମୁଁ ଅଛି। କିନ୍ତୁ ମୋ ସହିତ ତୋର ଯୋଉ ଯୋଗାଯୋଗ ରହିଥିବ ଏବଂ ମୋ ସହିତ ଯଦି ତୋର ଇଏ, ତୁ ଯଦି ମୋତେ ଚିନ୍ତା କରୁଥିବୁ, ତୁ ଯଦି ମୋତେ ମନନ କରୁଥିବୁ, ତୁ ଯଦି ମୋତେ ଭାବୁଥିବୁ, ତାହେଲେ ମୁଁ ବି ତୋତେ ଭାବିବି, ମୁଁ ତୋତେ ଚିନ୍ତା କରିବି, ମୁଁ ବି ତୋର ସହଗାମୀ ହେବି। ତୁ ଯଦି ମୋ ସାଙ୍ଗରେ ଲିଙ୍କ ନ ରଖିବୁ, ତୁ କଥା ମୁଁ ଯଦି ମୋ କଥା ନ ଭାବିବୁ, ମୋ କଥା ଚିନ୍ତା ନ କରିବୁ, ମୁଁ କାହିଁକି ତୋ କଥା ଭାବିବି? ଗୁରୁ ଶିଷ୍ୟ ଜୀବନ ଯାହା, ସ୍ୱାମୀ ସ୍ତ୍ରୀ ଜୀବନ ତାହା। ସ୍ତ୍ରୀ ଯଦି ସ୍ୱାମୀ କଥା ନ ଭାବିବ, ସ୍ୱାମୀର ସେବା ଶୁଶ୍ରୂଷା ନ କରିବ, ତାର ପରିଚର୍ଯା ନ କରିବ, ସ୍ୱାମୀ କାହିଁକି ତା କଥା ଭାବିବ? କିଛି ଭାବିବନି, କିଛି ତାକୁ ଦେବନି। ଆଉ ସ୍ତ୍ରୀ ଯଦି ତାର ସବୁ ରକମ ପରିଚର୍ଯା କରି ସ୍ୱାମୀର ପରିଚର୍ଯା କରିବ, ଇଷ୍ଟ କାମ କରିବା ପାଇଁ ତାକୁ ପ୍ରେରଣା ଦେବ, ଆଉ ତାକୁ ଠିକ ଭାବରେ ପରିଚାଳିତ କରିବ, ସ୍ୱାମୀ ତାର ଯୁଆଡୁ ତାର ଯାହା ହଉ ତାର ରୋଜଗାର ମୁତାବକ ସବୁ ଆଣିକି ତା ପାଖରେ ସେ ଥୋଇବ, ତାକୁ ଆଉ ମାଗିବା ପାଇଁ ପଡିବନି। ଆମେ ଯେମିତି ପ୍ରଭୁଙ୍କ ପାଖରେ ଆମେ କିଛି ମାଗିବାନି, ପ୍ରଭୁ ତୁମେ ହିଁ ମୋର ଜୀବନ ସର୍ବସ୍ୱ, ମୁଁ ସବୁ ତମ ପାଖରେ ମୁଁ ଅଜାଡ଼ି ଦେଇଛି, ମୁଁ ଖାଲି ତମକୁ ଚାହୁଁଛି, ମୁଁ ଖାଲି ତୁମକୁ ଇଏ ଦର୍ଶନ କରିବା ପାଇଁ ଚାହୁଁଛି, ତୁମକୁ ଉପଭୋଗ କରିବା ପାଇଁ ଚାହୁଁଛି। ମୁଁ ଆଉ କିଛି ମୋର ଧନ ସମ୍ପତ୍ତି କୋଠା ବାଡ଼ି କିମ୍ବା କିଛି ମୁଁ ଚାହୁଁନି, ଖାଲି ତୁମକୁ ମୁଁ ଚାହୁଁଛି। ସିଏ ଯଦି ମୋ ପାଖରେ ଅଛନ୍ତି ମୋର ଦୁନିଆ ଆଲୁଅ, ସିଏ ଯଦି ନଥାନ୍ତି ଦୁନିଆ ଅନ୍ଧାର। ସେମିତି ସ୍ତ୍ରୀ ପାଖରେ କିଛି ନଥାଉ, ତା ସ୍ୱାମୀ ଯଦି ଅଛି ତାର ହଜାର ହାତୀର ବଳ, ଆଉ ତା ପାଖରେ ଯଦି ସ୍ୱାମୀ ନାହିଁ ତାହେଲେ ଦୁନିଆ ଅନ୍ଧାର। ଜଣଙ୍କର ଟଙ୍କା ଧନ ସମ୍ପତ୍ତି କୋଠା ଗାଡ଼ି ବାଡ଼ି ବାଡ଼ି ସବୁ କିଛି ଭର୍ତ୍ତି ହେଇଛି, କିନ୍ତୁ ତା ଜୀବନରେ ସ୍ୱାମୀ ନାହିଁ, ତାକୁ ଆନନ୍ଦ ଦେଇପାରିବନି କିମ୍ବା ତାକୁ କିଛି ଇଏ କରିପାରିବନି। କିନ୍ତୁ କିଛି ନଥାଉ ତା ସ୍ୱାମୀ ତା ପାଖରେ ଅଛି, ତାର ମାନେ ସବୁ କିଛି ଅଛି। ତେଣୁ ସେ ପରମ ଦୟାଲ ଶ୍ରୀ ଠାକୁର ଆଜି ମୋର ଜୀବନ ସ୍ୱାମୀ, ମୋର ସ୍ୱାମୀ, ବାପାର ସ୍ୱାମୀ, ମାର ସ୍ୱାମୀ, ସେ ହେଉଛନ୍ତି ଜଗତ ସ୍ୱାମୀ। ଆଜି ଆମେ ତାକୁ ପାଇଛନ୍ତି, ତାଙ୍କୁ ପାଇକିରି ତାଙ୍କ କାମ ଠାକୁର ଚାହିଁଛନ୍ତି। ଆଉ ଏଇନା ଖାଲି ଏଇ ଭଜନ କୀର୍ତ୍ତନ କିମ୍ବା ଇଏ ଏସବୁ କରି କିଛି ଇଏ ଫାଇଦା ନାହିଁ। ମୋ କାମ ଦରକାର। ମୋ କାମ କରିକିରି ଲୋକଙ୍କୁ ତାଙ୍କ ଭିତରେ ଇଷ୍ଟ ପ୍ରେରଣା ସଞ୍ଚାରିତ କରି।
ଆମେ ଆଗେଇ ନେବା। ଆଉ ଯେମିତି ଯଜନ୍ଦାର ନିଷ୍ଠୁତି ସତ୍ୟମ ସଦାରେ ଯୋଉ କହନ୍ତି ଦେଇଛନ୍ତି, ତାଙ୍କୁ ଠିକ ଭାବରେ ଚାଲିବା। କିନ୍ତୁ ସମସ୍ତଙ୍କ ଘରକୁ ଯାଇ ପହଞ୍ଚିବା, ପହଞ୍ଚି ତାଙ୍କ ଭିତରେ ମାନେ ଯାଜନ ପରିକ୍ରମା ଭିତରେ ତାଙ୍କୁ ଉଦ୍ବୁଦ୍ଧ କରି ତାଙ୍କୁ ଏସବୁ କରିବା। ଭାଇ ଯୋଉ କହୁଥିଲେ ଏ ମନ୍ଦିର ହବ, ମାନେ ଛୋଟିଆ ଜିନିଷ ନୁହେଁ। ଆମର କେଉଁଝର ଆନନ୍ଦପୁରରେ ମନ୍ଦିର ତିଆରି ହୋଇଛି, 7-8 ବର୍ଷ ହେଲାଣି, ଇଏ କମ୍ପ୍ଲିଟ ହେଇନି। ବର୍ତ୍ତମାନ ଗମ୍ବୁଜ ସରିବା ଉପରେ ଏଇ ସବୁ କାରୁକାର୍ଯ୍ୟ ଚାଲିଛି, ରଙ୍ଗ ଦିଆଯିବ, ଟାଇଲ୍ ଫାଇଲ୍ ସବୁ ଚାଲିଛି, ସବୁ କିଛି ହବ। ଭାବିଛନ୍ତି ଏଇ ମାସ, ଏଇ ବର୍ଷ ନୂଆ ବର୍ଷରେ କିମ୍ବା କଣ ଇଏ ଦାଦା ଏଇ ମନ୍ଦିର ଉଦ୍ବୋଧନ କରିବେ। ସେଇ ଉଦ୍ଦେଶ୍ୟରେ ଆଗରୁ ଆସିଥିଲି, ଭାଇମାନଙ୍କ କତିରୁ, ମା ମାନଙ୍କ ପାଖରୁ ଅଧିକ କିଛି କଲେକ୍ସନ କରିକି ନେଇଥିଲି, ଆଉ ସେ କାମରେ ଲାଗିଛି। ତେଣୁ ଆମେ ସେଇଭଳି ଏଠି ଖୁବ୍ ମନ ପ୍ରାଣ ଦେଇ ସେ ପ୍ରଭୁଙ୍କର କାମ ଆମେ କରିକିରି ଆମ ଜୀବନକୁ ଧନ୍ୟ କରିବା, ଆଉ ଆମେ ନିଜେ ଧନ୍ୟ ଧନ୍ୟ ହବା। ତେଣୁ ଆଉ ବିଶେଷ କିଛି କହୁନି। ପରିଶେଷରେ ମୋର ସମସ୍ତଙ୍କ ଆନ୍ତରିକ।